ତ ଏଇ ଦଶହରାରେ ପୁରା ଓଡ଼ିଶାକୁ ଘାଣ୍ଟିବ ବୋଲି ମୋର ବହୁତ ସାରା ଆଶା ରହିଛି। ସାରା ଓଡ଼ିଶାବାସୀ ଏଇ ମୁଭିକୁ ଦେଖିବା ଦରକାର। ମାନେ ଯେତେବେଳେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କମିଯାଇଛି ବୋଲି କହୁଛନ୍ତି, କିନ୍ତୁ ଏଇ ମୁଭିଟି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଅଲଗା ଲେଭେଲରେ ନେଇଯିବ ମୋତେ ଯାହା ଲାଗୁଛି। ତ ଅରିନ୍ଦମ ଭାଇ ଯେଉଁ ଷ୍ଟୋରି ଲେଖିଛନ୍ତି, ଷ୍ଟୋରି କ'ଣ ହେଇଥିବ ତ ମୁଁ ଜାଣିନି। ନିଜେ ଅରିନ୍ଦମ ଭାଇ ଲେଖିଛନ୍ତି ବା ବାଇଟ୍ରେ ମଧ୍ୟ କହିଛନ୍ତି, ଏଇ ମୁଭିରେ ଖାଲି ଗାଡ଼ି ଟ୍ରକ୍ ସବୁ ଉଡ଼ିବ। ତ ମୁଁ ବି ଆଶା କରିଛି, ମାନେ ଆଗକୁ ନୂଆ ନୂଆ ସବୁ ଯେଉଁ ମୁଭି ଆସୁଛି, ତ ବହୁତ ଖୁସି ଲାଗୁଛି। ମାଲ୍ୟଗିରି ମଧ୍ୟ ଆସୁଛି, ପୁଷ୍କର ଆସିବ ବୋଲି କହୁଥିଲା, ପୁଷ୍କର ଆସିକି ସେ ଉଡ଼ିକି ପଳାଣି। ତ ଖୁବ୍ ଶୀଘ୍ର ଦଶହରାରେ ପୁଣି ଥରେ ନୂଆ ନୂଆ ମୁଭି ସବୁ ଆସୁଛି, ତ ବହୁତ ଖୁସି ଲାଗୁଛି। ମାଲ୍ୟଗିରି ମଧ୍ୟ ଆସୁଛି, ଆପଣମାନେ ଜାଣିଥିବେ। ତ ରାମ ମୁଭିଟି ପୁରା ଜଳିବ, ସବୁ ହଲ୍ରେ ଜଳେଇବ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ନୂଆ ପରିଚୟ ଦେବ ରାମ ମୁଭି, ମୋତେ ଯାହା ଫିଲ୍ ହେଉଛି। ତ ଅଶୋକ ପତି ସାର୍ ଡିରେକ୍ଟର ଯିଏ ରହିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ନୂଆ ମୁଭି ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଭାଇଙ୍କୁ, ଯିଏ ଷ୍ଟୋରି।